ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶ୍ୟାମଳାଇ ମନ୍ଦିରଠାରେ ବିଜେପି ଦଳର ପୂର୍ବତନ ଯୁବନେତା ସ୍ୱର୍ଗତ ଶରତ କୁମାର ମିଶ୍ରଙ୍କର ଊନବିଂଶ ଶ୍ରାଦ୍ଧବାର୍ଷିକ ଅବସରରେ ରକ୍ତଦାନ ଶିବିର ସହ ଓଡ଼ିଶା ଅର୍ଥନୀତିରେ ଗଞ୍ଜାମର ଅବଦାନ ବିଷୟରେ ପାଠ୍ୟଚକ୍ର ଓ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ଦଳର ବହୁ ପ୍ରମୁଖ ନେତା ଓ କର୍ମୀ ଯୋଗ ଦେଇଥିଲେ। ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ମୁଖ୍ୟ ବକ୍ତା ଭାବେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, କବି ସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବିଜେପି ରାଜ୍ୟ କାର୍ଯ୍ୟକର୍ତ୍ତା କାହ୍ନୁପତି ପ୍ରମୁଖ ଯୋଗଦେଇ ଶରତ କୁମାର ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଭୂତି ଜେନା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପିର ନେତୃତ୍ୱ ନେଇଥିବା ଶିଶିର ମିଶ୍ରଙ୍କ ବିଧାୟକ ପ୍ରାର୍ଥିତ୍ୱ ନେତୃତ୍ୱକୁ ନିନ୍ଦା କରି ତାଙ୍କ ଭାଷଣରେ ଅସନ୍ତୋଷ ପ୍ରକାଶ କରି କହିଥିଲେ। ସେ କହିଥିଲେ, ଆପଣ ଠିକ୍ ଭାବରେ ଦଳକୁ ପରିଚାଳନା କରିନପାରିଲେ ଆମେ ସ୍ଥାନୀୟ ନେତାଙ୍କୁ ଦାୟିତ୍ୱ ନେବାକୁ ସୁଯୋଗ ଦେବୁ। ଏହା ପଛର ମୁଖ୍ୟ କାରଣ ହେଲା ଶ୍ରୀ ମିଶ୍ର 2024 ଇଲେକ୍ସନରେ ସେମିତି କିଛି ଭଲ ପ୍ରଦର୍ଶନ କରିନଥିଲେ। ଦଳୀୟ ପାଣ୍ଠିକୁ ଚଳୁ କରିଦେଇ କୌଣସି ଆଗ ଧାଡ଼ିର ନେତା କିମ୍ବା କୌଣସି ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହୋଇଥିଲେ। କିଛି ନେତା ନିଜ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ଯଦ୍ୱାରା ଦଳ ପରାଜୟ ବରଣ କରିଥିଲା। ଯାହା ଭୋଟ ଶ୍ରୀ ମିଶ୍ର ପାଇଥିଲେ, ତାହା ବିଜେଡି ଦଳ ଉପରେ ଜନତା ଅସନ୍ତୁଷ୍ଟ ହୋଇ ବିଜେପି ଦଳକୁ ଆଖି ବୁଜି ଭୋଟ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଶ୍ରୀ ମନ୍ତ୍ରୀ ବିଭୂତି ଜେନାଙ୍କ ଭାଷଣରୁ ଦଳ ପରାଜୟର କାରଣ। ସ୍ଥାନୀୟ ଜନତା ମଧ୍ୟ ଜଣେ ସ୍ଥାନୀୟ ନେତା ଚାହୁଁଛନ୍ତି।
ଶରତ ମିଶ୍ରଙ୍କର ଆଜି 19ତମ ଶ୍ରାଦ୍ଧବାର୍ଷିକୀ। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ପରିବାରର ସିଏ ଜଣେ ଆଗଧାଡ଼ିର ନେତା। ତାଙ୍କ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଆମେ ସ୍ୱୀକୃତି ବି ଦେଇଥିଲୁ। ସ୍ୱୀକୃତି ଆମେ କ'ଣ ଦେବୁ, ତାଙ୍କୁ ଜନତା ଦେଇଥିଲା। ଆମେ ତାଙ୍କୁ କେଉଁଠି ନା କେଉଁଠି ସେ ଆମର ପ୍ରେରଣା। ଆମେ ବହୁତ ଅନୁପ୍ରାଣିତ ହୋଇଛୁ ଶରତ ଭାଇଙ୍କ କଥା ଶୁଣିକିରି। ମୋର ଦୁର୍ଭାଗ୍ୟ ଯେ ମୋତେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ମୋତେ ମିଳିନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ସ୍ୱପ୍ନ ଶରତ ଭାଇନା ଦେଖିଥିଲେ ଏ ଅଞ୍ଚଳ ପାଇଁ, ହିଞ୍ଜିଳି ପାଇଁ, ଗଞ୍ଜାମ ପାଇଁ, ସେଇଟାକୁ ଯଦି ପୂରଣ କରିବାରେ ଆମେ ଗୁଣ୍ଡୁଚି ମୂଷା ସଦୃଶ ନିଜର ସହଯୋଗ, ନିଜର କର୍ତ୍ତବ୍ୟ ଆମେ ନିଭେଇ ପାରିବୁ, ତାହେଲେ ତାଙ୍କ ପ୍ରତି ସେଇଟା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ।
ଶରତ ମିଶ୍ର, ଆମ ଶରତ ଭାଇନାଙ୍କର 19ତମ ଶ୍ରାଦ୍ଧ ବାର୍ଷିକୀ। ସମସ୍ତେ ସେଇଥିପାଇଁ ଆସିଥିଲୁ, ଭାଇନାଙ୍କର ସ୍ମୃତିଚାରଣ କଲୁ। ଭାଇନା ଏମିତି ହୃଦୟବାନ ନେତା ଥିଲେ, ତାଙ୍କ ଭଳିଆ ନେତୃତ୍ୱ ମଧ୍ୟ ବିରଳ। ସେ ଗଞ୍ଜାମକୁ ଦିଗ୍ଦର୍ଶନ ଦେଉଥିଲେ। ବିଶେଷ କରି ଓଡ଼ିଶାର ଯୁବମୋର୍ଚ୍ଚାର ସଭାପତି ଥିଲା ସମୟରେ, ଓଡ଼ିଶାର ମଧ୍ୟ ବିଜେପିର ରାଜ୍ୟ ସମ୍ପାଦକ ଥିଲା ସମୟରେ ମଧ୍ୟ ସେ ଆମକୁ କେବେ ଭୁଲି ନାହାନ୍ତି ଏବଂ ଲୋକଙ୍କ ପାଇଁ କାମ କରିବା, ବିରୋଧୀକି ଆପଣେଇବା ତାଙ୍କଠୁ ଶିଖିବା କଥା। ସେ ଆଜି ଯେଉଁ ଭଳିଆ ତାଙ୍କର ସମସ୍ତ ଅନୁଗତ, ସମସ୍ତେ ଶରତ ଭାଇନା ଭଲ ପାଉଥିବା ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। ଆଜିର ନିଆରା ଥିଲା। ଆଜି 19 ବର୍ଷ ପରେ ଛାଡ଼ିକିରି ଓଡ଼ିଶାର ବିକାଶ ଚିନ୍ତା କରାଯାଇପାରେନି। ଆଜି ମଧ୍ୟ ସରକାର ଦେଖିବେ ଗଞ୍ଜାମରେ 11 MLA। ଯେତେବେଳେ ଯେତେବେଳେ ଓଡ଼ିଶାର ବିପତ୍ତି ଆସେ, ସେତେବେଳେ ସେତେବେଳେ ଗଞ୍ଜାମ ହିଁ ଠିଆ ହୁଏ ଏବଂ ଗଞ୍ଜାମ ହେଉଛି ଓଡ଼ିଶାର ଅନ୍ତୁଡ଼ିଶାଳ। ତେଣୁ ସେ ପରିପ୍ରେକ୍ଷୀରେ ମଧ୍ୟ ଗଞ୍ଜାମର ଅର୍ଥନୀତି କେମିତି ସୁଦୃଢ଼ ହୋଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଭାଇନାଙ୍କର ଶ୍ରାଦ୍ଧ ଦିବସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛି, ଗଣଦୌଡ଼ ବି ହେଇଥିଲା, ସମସ୍ତେ ଭାଗ ନେଇଥିଲେ ଏବଂ ଆଲୋଚନା ବି ବଢ଼ିଆ ହେଇଥିଲା। ଆଜିର ଦିନଟାକୁ ମୁଁ କାହିଁ ବହୁତ ଗୁରୁତ୍ୱ ମାନୁଛି।
ସାର୍, ଗୋଟିଏ ସ୍ୱର ଚାରିଆଡ଼େ ଶୁଣିବାକୁ ମିଳୁଛି ଏଇ ଯେଉଁ
ଏଇଠି ମୁଖ୍ୟମନ୍ତ୍ରୀକି ଭେଟିବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୁଚିକି ରହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ହେଲେ କଡ଼ନ ଫଡ଼ନ ଆବଶ୍ୟକ କିଛି ନାହିଁ, ବିନା ଏକଦମ ବିନ୍ଦାସ ଭାବେ ସମସ୍ତ ଜନସାଧାରଣ ମିଶି ଲୋକ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।